ସୁପ୍ରିମକୋର୍ଟର ପ୍ରମୁଖ ବିଚାରପତିଙ୍କ ବିରୋଧରେ ଆସିଥିବା ଯୌନ ନିର୍ଯାତନା ଅଭିଯୋଗ ନେଇ ଆଜି ସୁପ୍ରିମକୋର୍ଟ ଦେଇଛନ୍ତି ବଡ଼ ଚେତାବନୀ। ସିଧାସଳଖ କହିଛନ୍ତି, ଦେଶର ସର୍ବୋଚ୍ଚ କୋର୍ଟଙ୍କୁ ଚଳାଇ ପାରିବେନି ବିତ୍ତଶାଳୀ ଓ କ୍ଷମତାଶାଳୀ ଗୋଷ୍ଠୀ। ଏହାର ପରିଚାଳନାରେ ହସ୍ତକ୍ଷେପରୁ ଦୂରେଇ ରୁହନ୍ତୁ। ସିଜେଆଇଙ୍କ ବିରୋଧରେ ଜନୈକ ମହିଳା ଯୌନ ନିର୍ଯାତନା ଅଭିଯୋଗ ଆଣିବା ପରେ ଏନେଇ ଦେଶର ସୁପ୍ରିମକୋର୍ଟର ପ୍ରମୁଖ ବିଚାରପତିଙ୍କ ବିରୋଧରେ କ୍ଷମତାଶାଳୀ ଗୋଷ୍ଠୀ ଷଡ଼ଯନ୍ତ୍ର କରୁଥିବା ନେଇ ସତ୍ୟପାଠରେ ଦର୍ଶାଇଥିଲେ ସୁପ୍ରିମକୋର୍ଟର ଆଡଭୋକେଟ୍ ଉତ୍ସବ ବଂଶଲ। ସେ ଆଜି ସାନି ସତ୍ୟପାଠ ଦାଖଲ କରିବା ପରେ ସୁପ୍ରିମକୋର୍ଟ ଏନେଇ ଖୁବ୍ ବର୍ଷିଛନ୍ତି। କ୍ରମାଗତ ଭାବରେ ଯୋଜନାବଦ୍ଧ ରୂପରେ ଦେଶର ସର୍ବୋଚ୍ଚ ଅଦାଲତ ଉପରେ ଦେଶର ବିତ୍ତଶାଳୀଙ୍କ ଏପରି ଆକ୍ରମଣକୁ ନେଇ ଖୁବ୍ ଅସନ୍ତୋଷ ପ୍ରକାଶ କରିଛନ୍ତି କୋର୍ଟ। କହିଛନ୍ତି, ସେମାନେ ନିଆଁ ସହିତ ଖେଳିଲେ ସେମାନଙ୍କର ହାତ ପୋଡ଼ିଯିବ। ଏବେ ସମୟ ଆସିଯାଇଛି ଦେଶର ଆଇନ ବ୍ୟବସ୍ଥାକୁ ଶକ୍ତିଶାଳୀ କରିବା ଏବଂ ଏ ଶକ୍ତି ସେମାନଙ୍କୁ ଜଣାଇ ଦେବା ପାଇଁ ପଡ଼ିବ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ବିରୋଧରେ ଏକ ବଡ଼ ଧରଣର ଷଡ଼ଯନ୍ତ୍ର ହେଉଥିବା ନେଇ ଆବେଦନକାରୀ ଓକିଲ ଉତ୍ସବ ବଂଶଲ ସତ୍ୟପାଠରେ ଦର୍ଶାଇବା ପରେ ସୁପ୍ରିମକୋର୍ଟ ଏପରି ଚେତାବନୀ ଦେଇଛନ୍ତି। ସୁପ୍ରିମକୋର୍ଟର ବରିଷ୍ଠ ବିଚାରପତି ଜଷ୍ଟିସ୍ ଅରୁଣ ମିଶ୍ର, ଆର୍ ଏଫ୍ ନରିମନ ଏବଂ ଦୀପକ ଗୁପ୍ତା ଏ ମାମଲାର ଶୁଣାଣି କରିଛନ୍ତି।